କାର୍ତ୍ତିକ ମାସ ଏକ ଧର୍ମ ମାସ। ଏହି ମାସରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ଧର୍ମ କାର୍ଯ୍ୟ କରିଥାନ୍ତି। ଆଉ ଯେଉଁମାନେ ସ୍ପେଶାଲି ହବିଷ କରନ୍ତି, ହବିଶାଳୀମାନେ ପୁରୀରେ ରହି ପୁରା ମାସ ସାରା ହବିଷ ଡାଲମା କରି, ରାଇ ଦାମୋଦରଙ୍କୁ ପୂଜା କରି ଏହି ମାସଟିକୁ ପାଳନ କରିଥାନ୍ତି। ଆଜି ଆମେ ପ୍ରସ୍ତୁତ କରିବା ହବିଷ ଡାଲମା, ଯାହାକୁ କି ବହୁତ ଅଳ୍ପ ପରିବା, ଲୋକାଲ ପରିବାକୁ ନେଇ ପ୍ରସ୍ତୁତ କରାଯାଏ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ମୋତେ ତ ପର୍ସନାଲି ବହୁତ ପସନ୍ଦ। ଆଉ କେଉଁମାନଙ୍କର ପସନ୍ଦ ମୋତେ ଜଣେଇବେ। ପାଣିକୁ ଗରମ କରିଦେଲା ପରେ ମୁଗ ଡାଲିକୁ ଭଲ ଭାବରେ ଧୋଇକି ସେଥିରେ ଦେଇଦେବା। ଏଥିରେ କେବଳ କିଛି ଲୋକାଲ ପରିବା ୟୁଜ୍ ହୁଏ, ଯେମିତିକି ସାରୁ, ଦେଶୀ ଆଳୁ, କନ୍ଦମୂଳ ଆଉ କଞ୍ଚା କଦଳୀ। ପରିବା ସବୁ 50-60% ସିଝିଗଲା ପରେ ସେଥିରେ ଆମେ ଅଦା ଛେଚା ଦେଇଦେବା। ଅଦା ଛେଚାକୁ ଦେଇ ତାକୁ ଭଲ ଭାବରେ ତଳ ଉପର କରି ଗୋଳେଇ ଦେବା, କାହିଁକିନା ଏଠି ମୁଁ ମାଟି ହାଣ୍ଡିରେ କରିଛି, ମାଟି ହାଣ୍ଡିରେ ତଳେ ଲାଗିଯାଏ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମର ପରିବା ସବୁ 90% ସିଝି ଯାଇଥିଲା। ସେଥିରେ ଆମେ ଓଉକୁ ଦେଇଦେବା। ଓଉକୁ ଆପଣ ଚାହିଁଲେ ସରୁ ସରୁ କରି କାଟିକି ଦେଇପାରିବେ, ନହେଲେ ବଡ଼ ବଡ଼ କରି କାଟିକି ତାକୁ ଟିକେ ଛେଚି ଦେଲେ ସେଇଟା ଭଲ ଭାବରେ ଆମର ଡାଲମାରେ ସିଝିଯିବ ଆଉ ତା ଫ୍ଲେଭରଟା ଡାଲମାରେ ଭଲ ଭାବରେ ମିଶିଯିବ। ତାକୁ ଆଉ ଟିକେ ଘୋଡ଼େଇକି ଆଉ 5 ମିନିଟ୍ ପାଇଁକି ଆମେ ସିଝେଇ ନେବା। ଏଥିରେ ଯଦି ଆପଣ ଦେଶୀ ଘରୋଇ ମୁଗ ଡାଲିର ବ୍ୟବହାର କରିବେ, ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ଏଥିରେ ମୁଁ ନଡ଼ିଆ କୋରା ଦେଇଦେବି। ଯେହେତୁ ହବିଷ ଡାଲମାରେ କୌଣସି ମସଲା କି ହଳଦୀର ବ୍ୟବହାର କରାଯାଏ ନାହିଁ, ସେଥିପାଇଁ ମୁଁ ଏଥିରେ ହଳଦୀ ମଧ୍ୟ ପକେଇନି। ଆପଣ ଯଦି ଘରେ ପ୍ରସ୍ତୁତ କରୁଛନ୍ତି, ଆପଣ ଚାହିଁଲେ ଏଥିରେ ହଳଦୀ ପକାଇ ପାରିବେ। ଏବେ ଶେଷରେ ଜିରା ଗୁଣ୍ଡ ଆଉ ଘିଅ ଦେଇଦେଲା ପରେ ଆମର ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ଯେଉଁମାନେ ହବିଷ କରନ୍ତି ସ୍ୱତନ୍ତ୍ର ନୀତି ନିୟମକୁ ମାନି, ସେମାନେ ଏଥିରେ ଛୁଙ୍କ ଦିଅନ୍ତି ନାହିଁ। ଯେହେତୁ ମୁଁ ଘରେ ପ୍ରସ୍ତୁତ କରୁଛି, ତ ମୁଁ ଏଥିରେ ଗୋଟେ ଛୁଙ୍କ ଲଗାଉଛି, ଯେଉଁଥିରେ କି ଘିଅ, ଜିରା ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରର ଗୋଟେ ମୁଁ ବଢ଼ିଆ ଛୁଙ୍କ ଲଗେଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି, ଯାହାଫଳରେ କି ଘିଅ ଛୁଙ୍କଟା ଆମର ଡାଲମା ସହିତ ଭଲ ଭାବରେ ମିଶିଯିବ। ଏ ଡାଲମାଟା ବନେଇବା ବହୁତ ସହଜ, କାରଣ ପରିବା ପକାଇ ଆପଣ ସିମ୍ ଆଞ୍ଚରେ ବସେଇ ଦେବେ, ସେ ତା'ର ଅଟୋମେଟିକ୍ ସିଝିକି ରେଡ଼ି ହେଇଯିବ। ଯେହେତୁ କୌଣସି ତେଲ ମସଲାର ବେଶୀ ବ୍ୟବହାର କରାଯାଏ ନାହିଁ, ସେଥିପାଇଁ ଦେହ ପାଇଁ ମଧ୍ୟ ଏହା ବହୁତ ହିତକର। ଏବେ ଆଜିର ଥାଳି ଆମେ ପ୍ରସ୍ତୁତ କରିନେବା। ଥାଳିରେ ଅଛି ଅରୁଆ ଭାତ ସହିତ ହବିଷ ଡାଲମା, କାକୁଡ଼ି, ଲୁଣ, ଲଙ୍କା, ଲେମ୍ବୁ। ହବିଶାଳୀମାନେ ବହୁତ ନିଷ୍ଠାର ସହିତ ଏ ପୁରା ମାସକୁ ଭଗବାନଙ୍କୁ ସମର୍ପଣ କରିକି ବହୁତ ନିଷ୍ଠାର ସହିତ ପାଳନ କରିଥାନ୍ତି। ଭଗବାନ କରନ୍ତୁ ସମସ୍ତଙ୍କର ଆଶା ଆକାଂକ୍ଷା, ସମସ୍ତଙ୍କର ଇଚ୍ଛା ପୂରଣ ହେଉ, ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।